Hello friends, welcome back to my channel, a new another vlog. ତ ବର୍ତ୍ତମାନ ଆମେ ଯାଉଛୁ ପୁରୀ, ବାହାରିଛୁ, କାରଣ ଠାକୁରଙ୍କର ସୁନାବେଶ ଚାଲିଛି। ତ ଆଜି ଆମେ ବୁଲି ଦେଖିବା କେମିତି ସୁନାବେଶ ହେଇଛନ୍ତି ମହାପ୍ରଭୁ। ପାଖାପାଖି ଆମେ ପହଞ୍ଚି ଗଲୁଣୁ। ଆଉ ବାଟରେ ଏତେ ଗହଳି କହିବା କଥା ନାହିଁ। ରାସ୍ତାରେ ମୁଁ ଭିଡ଼ିଓ କରିପାରିଲିନି, କାରଣ ଟେନସନ୍ ରହିଗଲୁ। ଏତେ ଲୋକ କହିବା କଥା ନାହିଁ, କାର ଗାଡ଼ି ମୁଣ୍ଡ ଖରାପ। ଚାଲନ୍ତୁ ପହଞ୍ଚିବା, ଦେଖିବା କେମିତି କ'ଣ ବଡ଼ଦାଣ୍ଡରେ କେତେ ଲୋକ।
ମୁଣ୍ଡ ଖରାପ ହେଲେ ମତେ ବାଟିଗଲାଣି।
ତ ଏବେ ଆମେ ହେଇଗଲୁ ସମୁଦ୍ର କୂଳ, ଯେଉଁଟାକି ବଳିଆ ପଣ୍ଡା ରୋଡ଼ରେ, ଆଉ ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ସମୁଦ୍ର କୂଳ।
ଏଇ ଦେଖ ଦେଖ ଦେଖ, ଏଇଠି ଏଇଠି ଦେଖ।
ଆଉ ଏଇ ସାଇଡ଼୍ରେ ଆମେ ଏବେ ରେଷ୍ଟ କରିବା, ଆଉ ଟିକେ ପରେ ବାହାରିବା। ଆଉ ଖରା ଟିକେ କମୁ, ସନ୍ଧ୍ୟା ଟାଇମ୍ରେ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ପୁରୀ ସମୁଦ୍ର କୂଳରେ, ବ୍ୟାକ ସାଇଡ଼୍ରେ। ଚାଲନ୍ତୁ ବୁଲି ଦେଖିବା, ସମୁଦ୍ର କୂଳ ବୁଲିବା, ଟିକେ ପବନ ଥଣ୍ଡା ଥଣ୍ଡା ଖାଇବା, ତାପରେ ବାହାରିବା ଏଇଠୁ, ପହଞ୍ଚିବା ଯାଇକି ଜଗନ୍ନାଥଙ୍କୁ ରଥରେ ଦେଖିବା ସୁନାବେଶ କେମିତି କ'ଣ ହେଇଛି, ପହଞ୍ଚିକି ଦେଖିବା। ଫାର୍ଷ୍ଟ ଆଗ ସମୁଦ୍ର କୂଳ ଟିକେ ବୁଲିଯିବା। ମୁଁ ଏବେ ଅଛି ସି ବିଚ୍ରେ, ଆଉ ଏଇଠି ଡଷ୍ଟବିନ୍ କେଉଁଠି ଅଛି? ଅଛି। କାରଣ ଗୋଟେ ବିଙ୍ଗୋ ଖାଉଥିଲି, ଆଉ ମୁଁ ଭାବିଲି ୟାକୁ ସି ବିଚ୍ରେ ପକେଇବାଟା ଠିକ୍ ହେବନି, ଆମେ ଡଷ୍ଟବିନ୍ ହିଁ ପକେଇବା। ଆଉ ଏପଟେ ଦେଖନ୍ତୁ ସି ବିଚ୍, ଲୋକ ସବୁ ଗାଧଉଛନ୍ତି ଅଲରେଡ଼ି।
ଆନି ଆଇଲା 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 ଆଇଲା। ଛିଡ଼ା ହେଇଯା ଛିଡ଼ା।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ପୁରୀ ସି ବିଚ୍ରେ, ଆଉ ସି ବିଚ୍ରେ ବୁଲିବାର କିଛି ମଜା ତ ଅଲଗା। ଆପଣମାନେ ଯଦି ଆସିଥିବେ ତ ଜାଣିଥିବେ। ଆଉ ଆହାନା ଏଠି ଦେଖନ୍ତୁ ଗାଧଉଛି, ପାଣି ଆସୁଛି, ଖାଲି ସେ ଆଗକୁ ଯାଉଛି ପଛକୁ ଆସୁଛି, ଧାଇଁ ଆସୁଛି ପାଣି ଆସିଲା ବେଳେ। ଆହାନା ଆଇଲା ଆଇଲା, ବଡ଼ଟା ଆଇଲା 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 ଆଇଲା। ଆହାନା ଗାଧଉଛି ସି ବିଚ୍ରେ, ଉଣ୍ଡିକି ଛିଡ଼ା ହେଇଛି, ପାଣି କେତେବେଳେ ଆସିବ। ଏଇଟା ଆକ୍ଚୁଆଲି ଏଠି ବେଶୀ ଟିକେ କରେଣ୍ଟ ହେଉଛି, କାହିଁକିନା ଏଇଟା ହେଉଛି ଆକ୍ଚୁଆଲି ସି ବିଚ୍ଠୁ ଟିକେ ଦୂରରେ ଆଉ ଡାଉନ୍ ବେଶୀ ଅଛି। ଆଚ୍ଛା, ହଉ ଠିକ୍ ଅଛି। ବାବାରେ ଆଇଲା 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 ଆଇଲା, ଠିଆ ହ ଠିଆ ହ ଠିଆ ହ, ପଳେଇ ଯାଉଛୁ କଣ, ଠିଆ ହ, ଆଇଲା ଆଇଲା ଆହୁରି ଆଇଲା। କଙ୍କଡ଼ା ପଶି ଯାଉଛନ୍ତି ବାଲି ଭିତରେ।
ଏଇଠି ଗୋଟେ।
ହଁ, ସେଇଠି ଆଗରେ ଗୋଟେ କଙ୍କଡ଼ା, ପାଣି ଆସିଲେ ବାହାରି ଯାଉଛନ୍ତି। ଏବେ ଆମେ ଯାଉଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସୁନାବେଶ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତି ସବୁ ସୁନାବେଶ ଆଜି ହେଇଥିବ। ଆଉ ଚାଲନ୍ତୁ ପହଞ୍ଚିବା। ତ ଏବେ ଆମେ ସି ବିଚ୍ରୁ ବାହାରିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଜଗାଙ୍କୁ। ତ ଏବେ ରଥରେ ସୁନାବେଶ ଚାଲିଥିବ, ଅଲରେଡ଼ି ସରିଯିବଣି, କାରଣ 4ଟାରୁ ଆରମ୍ଭ ହୋଇଥିଲା। ଏବେ ଟାଇମ୍ ପାଖାପାଖି ହେଇଗଲାଣି 6ଟା, ତେଣୁ ଅଲମୋଷ୍ଟ ସରିଥିବ। 10ଟା ପରେ ଖୋଲିବା ଆରମ୍ଭ କରିବେ। ଆମେ ଚାଲନ୍ତୁ ପହଞ୍ଚିବା, ଦେଖିବା କେମିତି ଦେଖାଯାଉଛି ଆଉ କେତେ ବାଟରୁ ଦେଖି ହେଉଛି। ଚାଲନ୍ତୁ। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ବ୍ୟାଟେରୀ ଅଟୋରେ, ମନ୍ଦିରରେ ପହଞ୍ଚିବା, ଦେଖିବା ଠାକୁରଙ୍କୁ।
ତ ଫାଇନାଲି ବୁଲି ବୁଲି ବହୁତ ସାରା ବାଟରେ ଏବେ ଆସିକି ପହଞ୍ଚୁ ବଡ଼ଦାଣ୍ଡରେ। ଆଉ ଏଇଠୁ ପାଖାପାଖି ମନ୍ଦିର 1 କିଲୋମିଟର। ତ ଚାଲନ୍ତୁ ପହଞ୍ଚିବା।
ମହାପ୍ରଭୁଙ୍କର ବଡ଼ ଚଢ଼ାଉ ବେଶ ବା ସୁନାବେଶ ଅନୁଷ୍ଠିତ ହେଉଛି। ଦେଶରେ ଠାକୁରଙ୍କର ଚନ୍ଦ୍ର କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ, କୌଣସି ସ୍ଥାନରେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ରଥ ସାମ୍ନାରେ କେତେକ ଯୁବକ ଭକ୍ତ ଆପଣମାନେ ସେଲ୍ଫି ନେଉଛନ୍ତି, ଫଟୋ ଆପଣଙ୍କର ମୋବାଇଲ ଫୋନ ଉଠାଇ ଫଟୋ ଉଠାଉଛନ୍ତି, ଦିଅନ୍ତୁ। ପ୍ରଭୁଙ୍କୁ ନିଜର ହୃଦୟରେ ରଖନ୍ତୁ, ଚକ୍ଷୁରେ ଦର୍ଶନ କରନ୍ତୁ, ନିଜର ଫୋନରେ ସୀମିତ ରଖନ୍ତୁ ନାହିଁ ଦର୍ଶନ ପାଇଁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଯୋଉ ଦେଖ ଲାଇଟ୍ ଲଗାଇକି ପାଣି ଯାଉଛି ଆସୁଛି ଯାଉଛି ଆସୁଛି। ଦେଖ, ସୁନ୍ଦର ଦେଖା। ହ୍ୟାଲୋ ଗାଇସ୍, ମୁଁ ଆଜି ଅଟୋରେ ଆସିଛି। ଅଟୋ।
ଚନ୍ଦନପୁର ଲାଇନ ପୁରା ଗୋଟେ ସିଧା ଲାଇନ। ଆପଣମାନେ ଦେଖିପାରୁଥିବେ ଗାଡ଼ିରେ କେତେ ଲାଇନ୍ ଜାମ୍ ଲାଗିଛି, ପୁରା ଚନ୍ଦନପୁର ଯାଇକି ଲାଗିଛି ପୁରୀ ଛକରୁ। ଫାଇନାଲି ଆମେ ଜଗାକୁ ଦର୍ଶନ କରିକି ଫେରିଲୁ। ତ ମୋତେ ଘରୁ ପହଞ୍ଚୁ ପହଞ୍ଚୁ ପାଖାପାଖି ରାତି 1 ବାଜିଯାଇଥିଲା, 1:30। ଘରେ ପହଞ୍ଚୁ ପହଞ୍ଚୁ ମୋତେ ରାତି 1 ବାଜି ଯାଇଥିଲା। ତ ସେଦିନ ରେଷ୍ଟ ନେଲି। ତା ପରଦିନ ଗୋଡ଼ ବହୁତ ଜୋରରେ ବିନ୍ଧୁଥାଏ, ପୀଡ଼ା କରୁଥାଏ, ସେଥିପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓ ଏଡ଼ିଟ୍ କରି ପକାଇ ପାରିଲିନି। ତ ଆଜି ଯାହା ହଉ ଫାଇନାଲି ଅପଲୋଡ଼ କରିବି ଭିଡ଼ିଓ ଏଡ଼ିଟ୍ କରି ଭାବିଲି। ଏବେ ଏଡ଼ିଟିଂ ସରିଲା, ତ ଅପଲୋଡ଼ ମାରିବି। ତ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ତ ଆପଣମାନେ ରଥଯାତ୍ରା କିମ୍ବା ସୁନାବେଶ ଦେଖିବାକୁ ଯାଉଛନ୍ତି, ଠିକ୍ ଅଛି, ଟିକେ କେୟାରଫୁଲି ଯିବେ, କାରଣ ବହୁତ ସାରା ଲୋକ ଜମୁଛନ୍ତି ଆଉ ଏମିତି ପେଲା ଠେଲା କରୁଛନ୍ତି। ଆମେ ବହୁତ କଷ୍ଟରେ ଦର୍ଶନ କରୁଛୁ, ଯେତିକି କଷ୍ଟରେ ଦର୍ଶନ କରୁଛୁ ଆପଣ ଭାବିପାରିବେନି। ଆଉ କିଛି ଲୋକଙ୍କୁ ମୁଁ କହିବାକୁ ଚାହୁଁଛି କି ଆପଣମାନେ ଦର୍ଶନ କରିବାକୁ ଆସୁଛନ୍ତି, ଠିକ୍ ଅଛି, ଲାଇନରେ ତ ଅଛନ୍ତି, ଆରାମରେ ଯାଇକି ଦର୍ଶନ କରିପାରିବେ, କିନ୍ତୁ ପେଲା ଠେଲା କାହିଁକି କରୁଛନ୍ତି? କିଛି ଲୋକ ପଛରେ ଅଛନ୍ତି, ଅନନେସେସାରି ଏ ଧାଡ଼ିରୁ ଭାଙ୍ଗିକି ସେ ଧାଡ଼ିକୁ, ସେ ଧାଡ଼ିରୁ ଭାଙ୍ଗିକି ସେ ଧାଡ଼ିକୁ ଯାଇକି ପେଲା ଠେଲା କରୁଛନ୍ତି। ସେଇଭଳିଆ କିଛି ଲୋକଙ୍କ ପାଇଁ ଲେଡ଼ିଜ୍ ଆଉ ଛୋଟ ପିଲା ଜଗାଙ୍କୁ ଦର୍ଶନ କରିବା ଇଚ୍ଛା ଥାଇ ବି ସେମାନେ ଦର୍ଶନ କରିପାରୁନାହାନ୍ତି ଆଉ ସାହସ ବି କରିପାରୁନାହାନ୍ତି ଯିବା ପାଇଁ। ଆରେ ଭାଇ, ଯେତେ ଲୋକ ବି ହୁଅନ୍ତୁ, ଦର୍ଶନ କରିବାକୁ କିଛି ଆରାମରେ ଯଦି ଶାନ୍ତି ଶୃଙ୍ଖଳା ଆପଣମାନେ ଦର୍ଶନ କରିବେ, ଦର୍ଶନ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇ କଥାଟାକୁ ଟିକେ ମନେ ରଖିଲେ ଆଉ ସମସ୍ତେ ଯଦି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସମସ୍ତେ ଆରାମରେ ଦର୍ଶନ କରିପାରିବେ, ଦେଖିପାରିବେ। ସୁନାବେଶ ହଉ, ରଥଯାତ୍ରା ହଉ, ଯାହା ବି ହଉ। କିନ୍ତୁ ଲୋକ ଯେହେତୁ ବହୁତ ଗହଳି ରହୁଛନ୍ତି, ଠିକ୍ ଅଛି, କିନ୍ତୁ ଯେତିକି ସମ୍ଭବ ସେତିକି ଶାନ୍ତି ଶୃଙ୍ଖଳା ରଖିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ, ନୂଆ ପ୍ଲେସ୍ରେ, ବହୁତ ବଢ଼ିଆ ପ୍ଲେସ୍ରେ। Bye bye.